ଶୁଭମସ୍ତୁ। ଓମ୍ ଶ୍ରୀ ଶୁଭମସ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜ୍ଞା ନମସ୍କାର। ମୁଁ ଆଜି ପୁଣି ଆପଣମାନଙ୍କ ସମ୍ମୁଖରେ ଗୋଟାଏ ଦିନ ପରେ ଗୋଟେ ଦିନ ସବୁଦିନ ଆସୁଛି। ଆଜି ମଧ୍ୟ ଆସିଛି। ଆଜି ଗୋଟେ ବହୁତ ଭଲ ଦିନ। ଆପଣଙ୍କ ଘର ମଧ୍ୟରେ ପାଞ୍ଜି ପାଠ କରାଯାଉଛି। ଆପଣଙ୍କର କେତେ ଗୁଡ଼ିଏ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେଉଛି, ତା ଆପଣ ନିଶ୍ଚୟ ମଧ୍ୟ ଜାଣୁଛନ୍ତି। ଯଦି ଆପଣ ଏ କାର୍ଯ୍ୟକ୍ରମକୁ ଠିକ ଭାବରେ ଶୃଙ୍ଖଳାଗତ ଭାବେ ଶୁଣୁନାହାନ୍ତି, ଦୟାକରି ୟାକୁ ଶୁଣନ୍ତୁ। ପ୍ରତ୍ୟେକ ଦିନ ଘରେ ଟିକେ ବଜାନ୍ତୁ। ଆପଣଙ୍କ ଘରେ ଅନେକ ପ୍ରକାର ଅରିଷ୍ଟ ଥାଇପାରେ କିମ୍ବା ନଥାଇପାରେ। ଆପଣ ଆଶୀର୍ବାଦ ତ ପାଇବେ, କିନ୍ତୁ ଆପଣଙ୍କ ଘର ଭିତରେ ସବୁଦିନେ ଏ ପାଠଟିକୁ ଶୁଣନ୍ତୁ। ଆପଣ ଶୁଣନ୍ତୁ ନାହିଁ, ଆପଣଙ୍କର ଠାକୁର ଦେବାଦେବୀ ଯାହା ସବୁ ଅଛନ୍ତି ସମସ୍ତଙ୍କୁ ଶୁଣାନ୍ତୁ। ସମସ୍ତେ ଅନେକ ରହିଛନ୍ତି। ପାଞ୍ଜି ପାଠ ହେଲେ ସେମାନେ ଆକ୍ଟିଭ ହେବେ ବା ସକ୍ରିୟ ହେବେ। ତେଣୁକରି ଆପଣ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, କିଛି ମନା ନାହିଁ। ଠାକୁରଙ୍କୁ ଦୀପ ଆଉ ଧୂପ ଦେଲେ ଯେ ସବୁ କିଛି ହେଇଯିବ ସେ କଥା ନୁହେଁ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଗୃହରେ ଏ ପଞ୍ଜିକା ପାଠଟିକୁ ଶୁଣିବା ପାଇଁ ବନ୍ଦୋବସ୍ତ କରନ୍ତୁ ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟ ଗୁଡ଼ିକ ମଧ୍ୟ କରନ୍ତୁ। ଏଥିରେ ପ୍ରଭୁ ଆନନ୍ଦିତ ହେବେ। ସେ ପ୍ରଭୁ କଣ କି, ସେ ଘରଟା ଆପଣଙ୍କର ନୁହେଁ, ସେଟା ପ୍ରଭୁଙ୍କର। ତେଣୁକରି ବ୍ୟକ୍ତିଗତ ଭାବେ ଆପଣଙ୍କ ପାଖରେ ଯାହା ସବୁ ପହଞ୍ଚୁଛି ତାକୁ ସତ ବ୍ୟବହାର କରନ୍ତୁ, ତେବେ ଆପଣ କିଛି ଶୁଭ ଫଳ ଲାଭ କରିବେ। ତେଣୁ ଶୁଭ ଫଳ ଲାଭ ପାଇଁ ଏବଂ ଅନ୍ୟମାନଙ୍କୁ ଶୁଭତ୍ୱ ମାନେ ଦେବା ପାଇଁ ଯୋଜନା କରନ୍ତୁ। ସବୁଦିନେ ହସନ୍ତୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, ମୋର ଶରୀରକୁ ଆପଣ ଦେଖୁଛନ୍ତି, ଏ ସଂସାରକୁ ମୋତେ ପ୍ରକାଶ ଦଉଛନ୍ତି, ଏ ସଂସାର ମଧ୍ୟରେ ସବୁ ପ୍ରକାର ଆଲୋକିତ କରୁଛନ୍ତି, ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଛନ୍ତି, ବାୟୁମଣ୍ଡଳ ଦେଇଛନ୍ତି, ଆମକୁ କେତେ ବାସ୍ନା ଦେଇଛନ୍ତି, ତାକୁ ମଧ୍ୟ ଆମେ ଶୁଙ୍ଘୁଛୁ ଏବଂ ଖାଦ୍ୟ ପଦାର୍ଥର ବ୍ୟବସ୍ଥା ଦେଇଛନ୍ତି, ଆମେ ଖାଉଛୁ। ତେଣୁ ହେ ପ୍ରଭୁ, ତୁମକୁ ଅଶେଷ ଧନ୍ୟବାଦ। ଟିକେ ଥରେ ମାତ୍ର ଧନ୍ୟବାଦ ଦିଅନ୍ତୁ। ଥରେ ଧନ୍ୟବାଦ ଦିଅନ୍ତୁ। ରାତିରେ ଶୋଇବା ଗଲା ବେଳେ ଭୁଲ କାମ କରନ୍ତୁ, ଠିକ କାମ କରନ୍ତୁ, ଯାହା କରନ୍ତୁ, କ୍ଷମା ଟିକେ ମାଗି ନିଅନ୍ତୁ। ତେଣୁ ଏଇଭଳି ଭାବରେ ଯଦି ମୁଁ ପାଞ୍ଜିଟି ପାଠ କରୁଛି, ଆପଣଙ୍କୁ ସାମାନ୍ୟ ଭାବେ କିଛି ସମ୍ୟକ ଧାରଣା ଦଉଛି। ଆଜି ଗୋଟେ ବହୁତ ଭଲ ଦିନ। ଆଜି ଅଶୋକାଷ୍ଟମୀ ଆଉ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆଜି ଗୋଟେ ଯାତ୍ରା ହବ। ଆପଣଙ୍କର ପୀଠରେ ବାସନ୍ତିକ ନବମୀ ମଧ୍ୟ ହବ, ମୃଣ୍ମୟୀଙ୍କର ଅଷ୍ଟମୀ ହବ, ଆଜି ସନ୍ଧି ପୂଜା। ବହୁତ ଭଲ ଦିନ। ତେଣୁ ଉପଯୁକ୍ତ ଦିନଟିକୁ ସତ୍ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବା ସହିତ ପରିବାରର ମଙ୍ଗଳ ହବ, ଜ୍ଞାତି ପରିଜନଙ୍କର ମଙ୍ଗଳ ହବ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ନିଶ୍ଚୟ ମଙ୍ଗଳ ହବ। ଠିକ ଅଛି, ଆଜିର କାର୍ଯ୍ୟସୂଚୀ ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଯେଉଁ କାର୍ଯ୍ୟ ମୁଁ କହୁଛି ସେଟା ଗୋଟିଏ ଅତି ମତେ ନିଜର ବୋଲି ଭାବନ୍ତୁ ଏବଂ ନିଜର ବୋଲି ଭାବିକି ଆପଣ ଆତ୍ମୀୟତାର ସହିତ ଏଟାକୁ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କର ଅନେକ କ୍ଷେତ୍ରରେ ଶୁଭଫଳ ଲାଭ କରିବେ। ଠିକ ଅଛି, ଆଜି ମେଷ 4 ଦିନ, ମେଷ ମାସ ଆରମ୍ଭ ହେଲା ଏବଂ ମେଷ 4 ଦିନ ହେଲାଣି। ମେଷର 4 ଦିନ, ଅପ୍ରିଲ ମାସ 16 ତାରିଖ, ଚୈତ୍ର ଶୁକ୍ଳ ପକ୍ଷ, ମଙ୍ଗଳବାର, ପିଙ୍ଗଳ ସମ୍ବତ୍ସର, ଅଶୋକାଷ୍ଟମୀ, ଲିଙ୍ଗରାଜ ଦେବଙ୍କ ଯାତ୍ରା, ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ ଓ ଗର୍ଭ ଉଦକ ବନ୍ଦାପନା, ପୀଠେ ବାସନ୍ତିକ ନବମୀ, ମୃଣ୍ମୟୀଙ୍କ ଅଷ୍ଟମୀ ଆଉ ସନ୍ଧି ପୂଜା। ଅଷ୍ଟମୀ ତିଥି ରହୁଛି ଦିନ 1:25 ପର୍ଯ୍ୟନ୍ତ। ଦିନ 25 ପରେ, 1:25 ପରେ ନବମୀ ତିଥି ଆସୁଛି। କର୍କଟ ଚନ୍ଦ୍ର ଅହୋରାତ୍ର, ନକ୍ଷତ୍ର ପୁଷ୍ୟା, ନିଶାନ୍ତ 5ଟା 17 ଗତେ ଅଶ୍ଳେଷା ନକ୍ଷତ୍ର ଆସୁଛି। ଯୋଗ ଧୃତି, ରାତ୍ର 1 11ଟା 17 ଗତେ ଶୂଳ, କରଣ ବବ, ଦିନ 1:25 ଗତେ ବାଳବ, ରାତ୍ର 2ଟା 16 ଗତେ ଓଳବ। ଦିନମାନ 12 ଘଣ୍ଟା 40 ମିନିଟ, ରାତି ମାନ 11 ଘଣ୍ଟା 19 ମିନିଟ 11 ସେକେଣ୍ଡ। ଆଜିର ଚନ୍ଦ୍ର ଉଦୟ ଦିବା 11ଟା 56 ମିନିଟ, ଚନ୍ଦ୍ରାସ୍ତ ରାତ୍ର 1:41 ମିନିଟ। ସେଇଭଳି ଭାବରେ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5ଟା 33 ମିନିଟ 48 ସେକେଣ୍ଡ ମେଷରେ ହେଉଛନ୍ତି। ସୂର୍ଯ୍ୟାସ୍ତ 6ଟା 13 ମିନିଟ 49 ସେକେଣ୍ଡ ତୁଳାରେ ହେଉଛନ୍ତି। ସାମ୍ବତ୍ସରିକ ଶ୍ରାଦ୍ଧ, ଅଷ୍ଟମୀର ଏକଦିଷ୍ଟ, ନବମୀର ପାର୍ବଣ ଶ୍ରାଦ୍ଧ, ଯୋଗିନୀ ଐଶାନ୍ୟ, ଦିନ 1:25 ଗତେ ପୂର୍ବେ ଶିବବାସ ଶ୍ମଶାନେ, ଦିନ 1:25 ଗତେ ଗୌରୀ ସାନ୍ନିଧ୍ୟେ, ଅଗ୍ନିବାସ ପୃଥିବୀରେ, ଦିନ 1:25 ଗତେ ଆକାଶେ, ରାହୁବାସ ପଶ୍ଚିମେ, ଚନ୍ଦ୍ରବାସ ଉତ୍ତରେ, ଅହରାତ୍ର। ଘାତଚନ୍ଦ୍ର ନାସ୍ତି। ଘାତବାର ମକର ରାଶିର ପୁଷ୍କର ଏକପାଦ, ଭୂମିଦାନ, ଅଭିହିତ ଖାଦ୍ୟ ଦିନ 1:25 ଗତେ ନଡ଼ିଆ ଓ ଆମିଷ, ସେଠାରୁ ଲାଉ। ପ୍ରଥମ ରଜ ଦୃଷ୍ଟି ନିଶାନ୍ତ 5ଟା 17 ଗତେ ଏକ ବର୍ଷ ଗଣ୍ଡଦୋଷ, ପାତାଳ ଗଣ୍ଡ, ଫଳସୂତ ହାନି, ଗୋକାଞ୍ଚନ ବସ୍ତ୍ରଦାନ। ରଜଶ୍ଚକ୍ରେ ବନ୍ଧ୍ୟା, ଗୁଡ଼ ଓ କାଂସ୍ୟପତ୍ର ଦାନ। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ତାରା ଶୁଦ୍ଧି 1, 3, 5, 7, 9, 10, 12, 14, 16, 18, 19, 21, 23, 25, 27। ନିଶାନ୍ତ 5ଟା 17 ଗତେ 1, 2, 4, 6, 8, 10, 11, 13, 15, 17, 19, 20, 22, 24, 26 ନକ୍ଷତ୍ରର ଶୁଭ ବେଳା ଅମୃତ ଦିବା 8ଟା 6ରୁ 10ଟା 38, ଦିବା 1:10ରୁ 2ଟା 51, ଦିବା 3ଟା 42ରୁ 5ଟା 23, ସନ୍ଧ୍ୟା 6ଟା 14ରୁ 6ଟା 59, ରାତ୍ର 9ଟା 15ରୁ 11ଟା 31, ରାତ୍ର 1:47ରୁ 3ଟା 17। ମାହେନ୍ଦ୍ର ଆଜି ନାସ୍ତି। ଅଶୁଭ ବେଳା ଦିବା 7ଟା 9ରୁ 8ଟା 44, ବାର ବେଳା ଦିବା 1:29ରୁ 3ଟା 4, କାଳବେଳା ଦିବା 3ଟା 4ରୁ 4ଟା 39, ରାହୁ କାଳ ରାତ୍ର 7ଟା 39ରୁ 9ଟା 4, କାଳରାତ୍ରି। ପର୍ବୋତ୍ସବ ଓ ଧର୍ମକୃତ୍ୟାଦି। ଅଦ୍ୟ ଅଶୋକାଷ୍ଟମୀ, ଲିଙ୍ଗରାଜ ଦେବଙ୍କ ଯାତ୍ରା, ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ, ଗର୍ଭଉଦକ ବନ୍ଦାପନା ଓ ଜେଉଡ଼ ଭୋଗ। ମୃଣ୍ମୟୀ ଦେବୀଙ୍କ ବାସନ୍ତିକ ଅଷ୍ଟମୀ ପୂଜା, ପୀଠ ଦେବୀଙ୍କ ବାସନ୍ତିକ ନବମୀ ପୂଜା, ଦେବୀ ପୂଜା ସ୍ଥାନେ ଅଶ୍ୱବାହନେ ଆଗମନ। ଫଳ ରାଷ୍ଟ୍ରଭଙ୍ଗ ତୁରଙ୍ଗମେ। ଅଦ୍ୟ ସନ୍ଧି ପୂଜା ଦିବା 1:01ରୁ ସନ୍ଧି ପୂଜା ଆରମ୍ଭ, ଦିବା 1:25ରେ ସନ୍ଧି ବଳି ପ୍ରୋକ୍ଷଣ, ଦିବା 1:49ରେ ସନ୍ଧି ପୂଜା ସମାପ୍ତି। ଶୁଭକର୍ମ ରିକ୍ତା ତିଥି ବାର ଦୋଷ ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭବେଳା ଦିବା 8ଟା 44ରୁ 10ଟା 38, ଦିବା 1:10ରୁ 1:29, ଦିବା 4ଟା 39ରୁ 5ଟା 23, ସନ୍ଧ୍ୟା 6ଟା 14ରୁ 6ଟା 59, ରାତ୍ର 9ଟା 15ରୁ 11ଟା 31, ରାତ୍ର 1:47ରୁ 3ଟା 17। ଆଜିର ଆନନ୍ଦାଦି ଯୋଗ ବୃଦ୍ଧି ଫଳ ବିବାହ। ନିଶାନ୍ତ ରାତ୍ର 5ଟା 17 ଗତେ ଆନନ୍ଦ ଫଳ ସିଦ୍ଧି ସିଦ୍ଧି ଯୋଗ। ନିଶାନ୍ତ 5ଟା 17 ଗତେ ସର୍ବାର୍ଥ ସିଦ୍ଧି ଯୋଗ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 28ରୁ 12ଟା 19। ନକ୍ଷତ୍ର ପାଦ ଓ ନାମାକ୍ଷର। ଶିଶୁର ଜନ୍ମରେ ସୂର୍ଯ୍ୟ ଉଦୟରୁ ଜନ୍ମ ସମୟକୁ ଅଷ୍ଟମ ନକ୍ଷତ୍ରର ପ୍ରଥମ ପାଦ ହୁ ଅକ୍ଷରରେ ନାମକରଣ କରିବେ। ଦିନ 9ଟା 35ରୁ ଅଷ୍ଟମ ନକ୍ଷତ୍ରର ଦ୍ୱିତୀୟ ପାଦ ହେ ଅକ୍ଷରରେ ନାମକରଣ କରିବେ। ଦିନ 4ଟା 7ରୁ ଅଷ୍ଟମ ନକ୍ଷତ୍ରର ତୃତୀୟ ପାଦ ହୋ ଅକ୍ଷରରେ ନାମକରଣ କରିବେ। ରାତ୍ର 10ଟା 41ରୁ ଅଷ୍ଟମ ନକ୍ଷତ୍ରର ଚତୁର୍ଥ ପାଦ ଡ ଅକ୍ଷର ନାମକରଣ। ନିଶାନ୍ତ ରାତ୍ର 5ଟା 17ରୁ 9 ଅକ୍ଷରର ନବମ ନକ୍ଷତ୍ରର ପ୍ରଥମ ପାଦ ଡି ଅକ୍ଷରରେ ନାମକରଣ। ଅଦ୍ୟ ଦିବସର ପଞ୍ଚାଙ୍ଗ ପାଠ ଶେଷ ହେଲା। ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପଞ୍ଚାଙ୍ଗର ସମସ୍ତ ବେଳା ଏବଂ ଶୁଭ ଶୁଭ ବେଳାକୁ ଲକ୍ଷ୍ୟ କରିବେ, ଅଭିହିତ ଖାଦ୍ୟକୁ ଦର୍ଶନ କରିବେ ଏବଂ ଆଗକୁ ଆଗେଇବେ। ଆଜିର କାର୍ଯ୍ୟ ଆପଣଙ୍କର ମଙ୍ଗଳ ହଉ, ଏତିକି କାମନା କରୁଛି। ଧନ୍ୟବାଦ। ଜଗନ୍ନାଥ ଜଗନ୍ନାଥ।